ସତ୍ୟ ଯୁଗରେ ମୁଇଁ ଲକ୍ଷ୍ମୀ, ତମେ ଚାଣ୍ଡାଲୁଣୀ।
ହଁ।
ତ୍ରେତୟା ଯୁଗରେ ମୁଇଁ ସୀତା, ତମେ ତ୍ରିଜଟା।
ହଁ, ହଁ। ହଁ।
ଯେତେବେଳେ ଅଶୋକ ବନରେ ମୁଇଁ ଥିଲି, ଅଶୋକ ବନରେ ସୀତାଙ୍କୁ କିଏ ସେବା କରୁଥିଲେ ଜାଣିଛ?
କିଏ ଗୋ?
କେବଳ ତ୍ରିଜଟା ସେବା କରୁଥିଲେ।
ହଁ, ହଁ।
ତ ସେଇ ତ୍ରିଜଟା ସୀତାଙ୍କର କପଡ଼ା ଧୋଇଥିଲେ। ତାପରେ 2 ନମ୍ବରରେ ନର୍ଲା ବ୍ଲକର ସମ୍ବାଦ ରସା ସମ୍ବାଦର ସାମ୍ବାଦିକ ଅଭିରାମ ନନ୍ଦଙ୍କ ପ୍ରଶ୍ନ, ରାମାୟଣରେ ଶମ୍ବୁକ ଋଷିଙ୍କୁ ରାମ କାହିଁକି ବଧ କଲେ? କେତେ କେତେ ଭିତର ସେ ସାମ୍ବାଦିକ ବାବୁ ପଚରେଇଛନ୍।
ସେମାନେ ହେମନେ ତ ନ୍ୟୁଜ କରି କରି ବାର କଥା
ଶିଖିଛନ୍। ଆମେ ଆଉ ହେତେ କଥା ଶିଖିଛୁ କହ ତ?
ସେ ସାମ୍ବାଦିକ।
ସାମ୍ବାଦିକ ବୋଲେ ଶମ୍ବୁକ କଥା ମନେ ପଡ଼ିଲା ତାଙ୍କୁ।
କୁମ୍ଭ ରାଶି କେନେ ସହଜ।
ହଁ। ତ ରାମାୟଣରେ ଶମ୍ବୁକ ବୋଲିକରି ଜଣେ ଋଷି ଥିଲେ।
ହଁ, ହଁ।
ଆଉ ରାମଚନ୍ଦ୍ର ତାଙ୍କୁ କାହିଁ ଯେ ବଧ କରିଥିଲେ?
କରିଥିଲେ।
ବୁଝେଇ କରି କହିଦେ।
ହଁ, ହଁ।
ଆରେ ବାଟେ 15 ଗୁଣ 7 ବି ଲେଖା ହେଇଛି।
15 ଗୁଣ 7। ସେ ନର୍ଲା ବ୍ଲକର ସାମ୍ବାଦିକକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ଧନ୍ୟବାଦ।
ଜୟ କଲା।
ଜୟ କଲା।
ନନିଲ, ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ।
ହଁ, ହଁ।
ଇଟା ରାମାୟଣ କଥା ଏ ତ କର ହେ ଶ୍ରବଣ, କର ହେ ଶ୍ରବଣ। ନନିଲ, ଆଗୋ ରାମ ରାଜ୍ୟରେ କରୁ ଋଷି ପୁତ୍ର ଜାଣ।
ହଁ, ହଁ। ହଇ ଗୋ।
ଆଗୋ ଅକାଳ ମୃତ୍ୟୁକୁ ସେହି କରିଲେ ବରଣ। ମନ ଧ୍ୟାନ ଦେଇକରି ଶୁଣୁଥ।
ହଁ, ହଁ।
ଇଟା ହଉଛେ ରାମାୟଣର କଥା। ନନିଲ, ରାମଙ୍କର ରାଜ୍ୟରେ ଗୋଟେ ଋଷି ମୁନି ଥିଲେ।
ହଁ।
ଆଉ ସେ ଋଷିଙ୍କର ଗୋଟେ ପୁତ୍ର ଥିଲେ।
ଥିଲା।
ଆଉ ସେ ପୁତ୍ର ଅକାଳ ମୃତ୍ୟୁ ହେଇଯାଇଛି।
ହଁ, ହଁ।
ଆମର କଲିଯୁଗେ ସେଟାକେ ହାର୍ଟ ଆଟାକ୍ ବୋଲସନ୍। ହାର୍ଟ ଆଟାକ୍ ହେଇକରି ଯେନ୍ତା ହଠାତ୍ ମରି ଯାଏସନ୍, ସେ ଋଷିଙ୍କର ପୁତ୍ର ସେନ୍ତା ଅକାଳ ମୃତ୍ୟୁ ମରିଯାଇଛି।
ହଏ, ହଏ।
ଇଟା ଗୋଟେ କେଡ଼େ ବେଲେ ତୁଇ ଜନମ
ଇଟା ବହୁତ ଦୁଃଖ କଲାଟା ଗୋ।
ନନିଲ, ଆଗ ସେହି ସମୟରେ ସେହି ଋଷିବର ଜାଣ। ଆଗ ଅଯୋଧ୍ୟାପୁରକୁ ସେହି କଲେ ଆଗମନ। ମୋର୍ ପୁଅ କେନ୍ତା ମୃତ୍ୟୁବରଣ କଲେ ବୋଲିକରି ସେଇ ଋଷିମୁନି ଅଯୋଧ୍ୟାର ରାଜା ରାମଚନ୍ଦ୍ରଙ୍କୁ ଦେଖା କରିବା ପାଇଁ ଯାଇଛନ୍।
ହଁ। ହଁ। ଯାଇଛନ୍।
ଆଗ ତୁମରି ରାଜ୍ୟରେ ପ୍ରଭୁ ଏହା କି କାରଣ?
ହଏ, ହଏ।
ଆଗ ଅକାଳ ମୃତ୍ୟୁ ମୋ ପୁଅ କରିଲା ମରଣ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ।
ନାହିଁ।
କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ନାହିଁ।
ରାମଚନ୍ଦ୍ରଙ୍କର ପରି ରାଜା ଇ ଦୁନିଆରେ ନାଇଁ ଥିବେ।
ମର୍ଯ୍ୟାଦା ପୁରୁଷ।
ମର୍ଯ୍ୟାଦା ପୁରୁଷ। ତୁମର ଏନ୍ତା ରାଜା ଥାଇକରି ଆମର ରାଜ୍ୟରେ ପୁଣି ଅକାଳ ମୃତ୍ୟୁ ହେଉଛି।
ହେ ରାମ।
ହେ ରାମଚନ୍ଦ୍ର, ଇତାର କାରଣ ଟିକେ ମତେ କହ ବଏଲେ।
ହଁ, ହଁ।
ତ ସେ କାରଣକେ ଖୋଜିବା ପାଇଁ ପ୍ରଭୁ ରାମଚନ୍ଦ୍ର କାଣା କଲେ?
କାଣା କଲେ?
ଆଗ ଦକ୍ଷିଣ ଦିଗକୁ ସେହି ପ୍ରବେଶ ହୋଇଲେ।
ହଏ, ହଏ।
ଆଗ ଶମ୍ବୁକ ଋଷି ଦେଖ ଯେ ତପସ୍ୟାରେ ଥିଲେ।
ରାମଚନ୍ଦ୍ର ଦକ୍ଷିଣ ଦିଗକୁ ଖୋଜିବା ପାଇଁ ବାହାରିଛ ସନ୍ଦେଶ, ସେଇ ସମୟରେ ଶମ୍ଭୁକ ଋଷି ଘୋର ତପସ୍ୟା କରିଥିଲେ।
ହୟ ଗୋ। ହଁ ହଁ।
ତ ଋଷି ମୁନି ହେବାର ଯୋଗ୍ୟ କିଏ ଜାଣିଛ? ସେ ହଉଛନ୍ ବ୍ରାହ୍ମଣ ହେବାର କଥା, କିନ୍ତୁ ଶମ୍ଭୁକ ଋଷି ଥିଲେ ଶୂଦ୍ର ବୋଲେ ସେମାନେ କ୍ଷତ୍ରିୟ ଲୋକ ଥିଲେ।
ହଁ। ହୟ ଗୋ। ହଁ ହଁ।
ତ ଯେତେବେଳେ ଶମ୍ଭୁକ ଋଷି ଘୋର ତପସ୍ୟା କରିଛନ୍, ଆଗ ସେହି ସମୟରେ ଦେଖ ସେ ରାଜୀବ ଲୋଚନ, ଆଗ ଶମ୍ଭୁକ ପୁରକୁ ସେହି କରିଲେ ଗମନ।
କରୁଛନ୍।
ତ ଘୋର ତପସ୍ୟା କରୁଛନ୍ ଶମ୍ଭୁକ ଋଷି, ଆଉ ପ୍ରଭୁ ରାମଚନ୍ଦ୍ର ଶମ୍ଭୁ ଋଷିଙ୍କର ପାଶକେ ପହଞ୍ଚାଲେ କି ତୁମେ କାଇଁ ହେଲା ଯେ ତୁମେ ତପସ୍ୟା କରୁଛ ବୋଇଲେ।
ହଁ ହଁ। ଗଲେ ଗୋ। ହଁ ହଁ।
ତ ଶମ୍ଭୁକ ଋଷି କହିଲେ, ମୁଇଁ ଦେବତା ମାନଙ୍କୁ ନିମନ୍ତ୍ରଣ କରୁଛେ ଆଉ ଦେବତାଙ୍କ ଠାରୁ ମୁଇଁ ବର ପ୍ରାପ୍ତ ହେବା ପାଇଁ ଚାହୁଁଛେ ବୋଇଲେ।
କାଣା? ହଁ ହଁ।
ନନୀଲ, ତ ସେଇ ସମୟରେ ରାଜୀବ ଲୋଚନ ଆଗ ପଛ ସେମାନେ ଭବିଷ୍ୟତ କଥା ତ୍ରିକାଳଦର୍ଶୀ ଭଗବାନ ତ ଜାଣିପାଇଲେ।
ଓ। ହଁ ହଁ।
ତ ବ୍ରାହ୍ମଣ ଯଦି ଋଷିମୁନି ହେବେ ବୋଲେ ତ ଠିକ କଥା, ଆଉ ଯଦି କ୍ଷତ୍ରିୟ ଯଦି ଋଷିମୁନି ହେବେ ଆଉ ଭଗବାନଙ୍କ ଠାରୁ ଯଦି ବର ପ୍ରାପ୍ତ ହେବେ ବୋଲେ ସୃଷ୍ଟିକୁ ବିନାଶ କରିଦେବେ ବୋଇଲେ।
ହୟ ଗୋ। ହଁ। ହଁ ହଁ।
ଯେବେ ଯେବେ କ୍ଷତ୍ରିୟ ମାନେ ରାଜା ହେଇଛନ୍, ସୃଷ୍ଟିକୁ ବିନାଶ କରବାରେ ଲାଗିଛନ୍।
ବିନାଶ କରିଛନ୍, ପ୍ଲାନିଂ କରିଛନ୍।
ତେଣୁ କରି କରି ଗୋଳକ ବିହାରୀ ବିଷ୍ଣୁ ଗୋଟେ ଅବତାର ନେଇଥିଲେ ପରଶୁରାମ,
ହଁ ହଁ।
ପରଶୁରାମ ରୂପ
ଆଉ 21 ଥର ପର୍ଯ୍ୟନ୍ତ ସବୁ କ୍ଷତ୍ରିୟ ବଂଶକୁ ବିନାଶ କରିଥିଲେ।
କ୍ଷତ୍ରିୟ ବିନାଶ
କଲେ ଗୋ।
ଯଦି କ୍ଷତ୍ରିୟ ଯଦି ଋଷିମୁନି ହେବେ ବୋଇଲେ ଅନ୍ୟ ଅତ୍ୟାଚାର ବଢ଼ିଯିବା ବୋଇଲେ।
ହଁ। ହୟ।
ଆଉ ସେହି ସମୟରେ ଦେଖ ରାଜୀବ ଲୋଚନ, ଆଗ ଶମ୍ଭୁକ ଋଷିଙ୍କ ବେକ କରିଲେ ଛେଦନ। ନନୀଲ, ତ ସେଇ ସମୟରେ ପ୍ରଭୁ ନାରାୟଣ ଶମ୍ଭୁକ ଋଷିଙ୍କର ଅନ୍ୟ ଅତ୍ୟାଚାର ହେଇଯିବା ବୋଲିକରି ତାଙ୍କର ବଧ କରିଦେଇଥିଲେ।
ହଁ ହଁ। ହୟ ଗୋ। ହୁଁ। କରିଦେଇଥିଲେ ଗୋ।
ଏଇଟା ବାଲ୍ମୀକି ଋଷି ପୁରାଣରେ ପ୍ରମାଣ ଅଛି।
ହଁ ହଁ।
ତ ରାମାୟଣରେ କେତେଟା କାଣ୍ଡ ଥିସି, ତ ବାଲ୍ମୀକି ରାମାୟଣ ବୋଲି ତ ସମସ୍ତେ ଜାଣିଛନ୍ତି ଯେ ରାମାୟଣର କଥା ବୋଲିକରି।
ହଁ।
ଯୋ କେନ୍ କାଣ୍ଡରେ ଏଇଟା ଅଛି ଜାଣିଛ?
କେନ୍ କାଣ୍ଡ?
ଆଗ ଉତ୍ତରା କାଣ୍ଡରେ ଦେଖ ରହିଛି ପ୍ରମାଣ,
ହଁ ହଁ।
ଆଗ